କମିଶନରେଟ ପୋଲିସ ପକ୍ଷରୁ ପୂଜା ପାଇଁ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ୟୁପିଡିର ସମସ୍ତ ପୋଲିସ ଅଧିକାରୀଙ୍କ ସମେତ ଟ୍ରେନି ସବ୍ ଇନ୍ସପେକ୍ଟର ପୂଜାରେ କିଭଳି ଦାୟିତ୍ୱ ସମ୍ପନ୍ନ କରିବେ, ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ କମିଶନର। ରାଜଧାନୀର ପ୍ରତି ପୂଜା ମଣ୍ଡପରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସାଧାରଣ ଲୋକେ କିଭଳି ଟ୍ରାଫିକ୍ ନିୟମ ମାନି ପୂଜା ମଣ୍ଡପ ବୁଲି ପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ପୂଜା ପ୍ରସ୍ତୁତି ବୈଠକରେ ଭୁବନେଶ୍ୱର ୟୁପିଡିର ସମସ୍ତ ACP, IIC, SI, traffic ପୋଲିସଙ୍କ ସମେତ ବିଏସ୍ଏଫ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ, ମାଆଙ୍କର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସର୍ବପ୍ରଥମ ଆମର ଦାୟିତ୍ୱ ହେଲା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ, ଯେମିତି ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି ଏବଂ କିଛି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାହେଇଛି।
କନେକ୍ଟିଂ ଟୁ କଟକ ଏବଂ ଇଣ୍ଟରନାଲ ରୋଡ ଭୁବନେଶ୍ୱରର ଯେତେ ଅଛି, ସେଠି ଟ୍ରାଫିକ୍ କଞ୍ଜେସନର ସମସ୍ୟା ପ୍ରତ୍ୟେକ ବର୍ଷ ଦେଖାଯାଏ। ତାକୁ କମ୍ ସେ କମ୍ କରିବା ପାଇଁ, ଲୋକଙ୍କର ଇନକନଭିନିଏନ୍ସ କମ୍ ସେ କମ୍ କରିବା ପାଇଁ ଆମେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ଯେଉଁଠି 30 ସେକ୍ସନ ଫୋର୍ସ ୟୁଜ୍ କରାଯିବ ଡେଡିକେଟେଡ଼ଲି। ଗୋଟେ ଆମର ଡିସିପି ଟ୍ରାଫିକ୍, ଏସିପି ଏବଂ ଡିସିପି ଟ୍ରାଫିକଙ୍କ ତତ୍ତ୍ୱାବଧାନରେ, ଏସିପି ଟ୍ରାଫିକଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ରତି ବିଶେଷ ବିଶେଷ ଧ୍ୟାନ ଦିଆଯିବ।